ଖଣ୍ଡ କରି କାଟିବ ମୋ ଦେହକୁ ହେ ଜନକ।
କଣ କହିଲୁ? ସେ ଯଦି ଏକଥା ମିଥ୍ୟା,
କହିବେ ଏହାକୁ
ତେବେ ଖଣ୍ଡ ଖଣ୍ଡ କରେ
କାଟିବ ମୋ ଦେହକୁ ହେ ତାତ।
ଖେଳ
ହେ ତାତ।
ଆରେ ଖଣ୍ଡ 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 କରିଦେଲେ ତୋର ଦେହ। ଆଜ ଟିକେ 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 କରିଦେଲେ କାଟିଲେ ଖଣ୍ଡ। ଏ ଦେଶରେ ଗୋଟାଏ ଗିରେ ଗୋଟାଏ ଗିରେ ଆଜ ଠାକିରେ
ହରି।
ଏ ଗଗନ ମଙ୍ଗଳ ତତେ ପାପି ତତେ
ହେ ତାତ। ହରି ରଖେ, ହରି ରଖେ, ମାରେ କौन? ହରି ରଖେ, ମାରେ କौन? ମାରେ ହରି, ରଖେ କौन?
କଣ କଣ?
ହରି ରଖେ, ମାରେ କौन?
ହରି ରଖେ ମାରେ କଣ?
ମାରେ ହରି, ରଖେ କौन? ଯିଏ ରଖଇ ସିଏ ମାରଇ।
ଆଉ ଯିଏ ରଖଇ?
ଯିଏ ରଖଇ ସିଏ ମାରଇ ହେ ତାତ।
ହଁ।
ଅବଶ୍ୟ।
ତେବେ ସେ ନାରାୟଣ ସର୍ବଶକ୍ତି ରକ୍ଷା ରକ୍ଷଣ କରିବ।
ହଁ, ନିଶ୍ଚୟ। ଅବଶ୍ୟ। ନିଶ୍ଚୟ। ନିଶ୍ଚୟ।
ମୁଁ ଜାଣି ନାହିଁ ରାଜା।
ସେ କଥା ନିଶ୍ଚୟ ଆଶା କର।
କାମ
ମୁଁ ଜାଣି ନାହିଁ ପ୍ରାଣନାଥ।
ଖବର ସରିବନି, ଗୀତ ଆରମ୍ଭ କଲା, ଆମେ ପଳେଇବା। ତାଙ୍କେ ସେଇ ମ୍ୟୁଜିକରେ
ଆ
ଫଟୋଟା କଲାରୁ ଆମେ ପଳେଇବା।
ଦେଖୁଛ ଇଏ କଣ?
ହଁ ପ୍ରାଣନାଥ।
କଣ ଇଏ?
ବାଡ଼ିଟା।
ବାଡ଼ି? କୁହ, ପ୍ରହ୍ଲାଦ କେଉଁଠାରୁ ଯାଇଛି କୁହ।
ପ୍ରାଣନାଥ।
ଆଜ ମାରି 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 ଦେବି ତମକୁ।
ତେବେ ଆସନ୍ତୁ ରାଜା।
ତାହେଲେ ଦେଖ କୋଉଠି ଅଛି ଦେଖ।
ଏପଟେ, ଏପଟେ।
ଚାଲ, ମୁଁ ତ ଯାଉଛି, ଚାଲ।
ଆପଣ ଯାଆନ୍ତୁ।
କାହିଁକି?
ରାଜା, ପ୍ରାଣନାଥ, ସେପଟେ।
ଆସ ଆସ ଆସ, ଦେଖ।
ଯାଆନ୍ତୁ ରାଜା।
ଆସ।
ତୁମେ ଯାଆନ୍ତୁ।
କୋଉଠି ତୁମେ ଆସ।
ସେପଟେ।
କାହିଁକି?
ସେପଟେ ଦେଖନ୍ତୁ।
କାହିଁ ପିଲା?
ହେଲା।
କାହିଁ ପ୍ରହ୍ଲାଦ?
ରାଜା।
ପିଲା କଣ କରିବା ମାକୁ?
ଏ ସେଠି ବାବା।
କଣ କରିବା? ହଁ, ପାଇଦେବା। ହଉ।
ନାଟ ଦେଖ।
ଖୁଣ୍ଟ ପାଇଦେବା ନା? ହଉ।
ଆରେ ସେ ପାପି ପ୍ରହ୍ଲାଦ।
ମହାମନ୍ତ୍ରୀ। ମହାମନ୍ତ୍ରୀ, କାହିଁ ନାରୀମା ପାଗଳ କରିପାରନ୍ତି
ହେଲା।
ରାଣୀ।
ରାଜା।
ତୁମ ହାତରେ କାମ ହବ ନା କି ଦୁସରା ବିଚାର କରିବି?
ହେବ ନାହିଁ ରାଜା।
ହବନି?
ନା ପ୍ରାଣନାଥ।
ହଉ। ତୁମେ ପାଳ କେବେ ଆଣିନ? ତୁଳ ରଖିଥିଲ? ହଉ, ଧର। ତମେ ହେଲେ ପାଳ କେବେ ଭୁଲ କରିନା। ତାହେଲେ ତା ହାତରେ ପାଖ ଗଲ। ମୁଁ ଯେଇଟା କହିବି ସେଇଟା କରିବୁ। ହଁ।
ସେ ଖୁଣ୍ଡି ନେଇ ବାନ୍ଧି ଦିଅ। ହଁ, ହେଇଯିବ।
ଆଉ ଫିଟିବନି ବା।
ହଁ,
ତାଙ୍କ ଭାଇକି ଛାଡ଼ିଦେଲେ।
ମହାମନ୍ତ୍ରୀ,
ମହାରାଜ,
ୟାଙ୍କୁ କଣ କରାଯିବ ଏଥର? ଆଗେ ସୁଧରିବେ ନାହିଁ? ଏବେ ଘରେ ଚାବି ପକେଇ ଦିଅ। ଆମ ଘରେ ଚାବି ପାଇଁ ଗେଟ ପକେଇଦବା।
ହଁ, ଗେଟା ପକେଇକି ରଖିଦିଅ ଘରେ।
ହଉ।
ଏ ଗୀତଟା ଶୁଣ।
ଆଜି ପାପିଷ୍ଠ ପ୍ରହ୍ଲାଦ କେଉଁ ସ୍ଥାନେ? ପ୍ରହ୍ଲାଦ କେଉଁ ସ୍ଥାନେ? ସମୁଦ୍ର ଏ ଭିତରେ ଆଜ୍ଞା, ଭିତରେ ଭିତରେ ହଁ, ଭିତରେ ଆଡେ ପଳେଇଲା। ହଁ, ତମେ ଉପରେ। ହଁ, ଗେଡା ଦିଅ ଭିତରେ ଆଡେ।
ଭିତରେ କାଣ୍ଡରୁ ଘେଡ଼ା ଦେଇଦେଲା, କାଢି ପାରିବେ।
ହଁ, ଆଉ ଭାଇ ଆଜ୍ଞା, ଏଥର ରାଣୀକି ଆଉ ବିଚାର କରିନି।
ଏଥର ପାରିବନି।
ଏଥର ତମେ ଖୋଜ ପିଲାକୁ।
ଏଟା କଥା ଖୋଜିଆ।
ଖୋଜ। ଆଜି ପାପିଷ୍ଠ
ଆରେ ବାବୁ ମରେ ଗଲେ ମାରି ଦଣ୍ଡ। ମହାମନ୍ତ୍ରୀ,
ମହାରାଜ,
ଏଠି ଗୋଟେ ପ୍ରହ୍ଲାଦ ଥିଲା ବୋଲି ଲାଗୁଛି।
ହଁ, ଏଇଠି କୋଉଠି ହେଲା ଶୁଭୁଛି ତ ପାଟିଟା ଆଉ।
ଦେଖିବା।
ହଁ।
ପୁଅ କାଇଁ? ହଁ।
ପଡ଼ିଶା ଘରେ ଯାଉଛ, ତମ ଘରକୁ ଯାଉନ ପିଲାକୁ ଖୋଜିବାକୁ।
ସତେ ତ, ସତେ ତ। ପ୍ରାଣବଲ୍ଲଭୀ,
ବଲ୍ଲଭ,
ତୁମ ପଛପଟେ କିଏ ଥିଲା ବୋଲି ଦିଶୁଛି?
କାହିଁ କିଏ ନାହାନ୍ତି ପ୍ରାଣନାଥ।
କାଇଁ?
ତୁମେ ଏକା ଅଛ ନା କିଏ ଥିଲା ବୋଲି ଦେଖୁଛ ବୋଧେ?
ମୁଁ ଏକା ଅଛି ପ୍ରାଣନାଥ।
ଏକା ଅଛ? କାଇଁ ଦେଖିବା। କାଇଁ ଘରେ କରିଦେଲେ।